ଭାଇ, ରାତି 1 ହେଲାଣି, ମୁଁ ଶୋଇନି। କ'ଣ ପାଇଁ ନା ଏବେ ଆମର ଏଠି 4 5 ଜଣଙ୍କ ଘର ପୁରା କରେଣ୍ଟ ହେଇଯାଇଛି। ବହୁତ ପୁରୁଣା ତାର ପଡ଼ିଛି, କେହି ଚେଞ୍ଜ ଚାଞ୍ଜ କରୁନାହାନ୍ତି। ବର୍ଷା ହେଇଗଲା, ମୋ ଘର ସାଇଡ଼ ଘରକୁ ପୁରା କରେଣ୍ଟ ହେଇଯାଇଛି ଏତେ ଜୋରେ, ମୁଁ ଆଜବେଷ୍ଟରେ ହାତ ମାରୁ ମାରୁକା ମୋତେ କରେଣ୍ଟ ମାରିଲା। ମୁଁ ଦେଖୁ ଦେଖୁ, ଦେଖ, ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆଜବେଷ୍ଟ। ଦେଖ, ଟେଷ୍ଟରଟା ଲଗେଇଛି, ଦେଖ, ଯେଉଁ ନାଲି ଲାଇଟ୍ଟା ଦେଖାଉଛି, ଦେଖ, ଲିଭୁଛି, ଧପ ଧପ ହେଉଛି, କେତେ ଜୋରେ ଇଣ୍ଡିକେଟର ଦେଖାଉଛି। 4 ଦିନ ତଳେ ଇଲେକ୍ଟ୍ରିକ୍ କଟି ଯାଇଥିଲା ଆମର, ଡକେଇଥିଲୁ, 3 ଦିନ ପରେ ଆସିଲି, ମାନେ କାଲି ଆସିକି ଭିଡ଼ିକି ଗଲା। ଆଜି ଏଇଭଳିଆ ଦଣ୍ଡ, ସମସ୍ତଙ୍କ ଘରର ଲାଇନ୍ ଖରାପ ହେଇଗଲାଣି। ଆହୁରି ଗୋଟେ କଥା ଯେ ଲୋକମାନଙ୍କର ଏଭଳି ଆଦତ ହେଇଗଲାଣି, ଡେଲି ଖାଉଛନ୍ତି, ସକାଳୁ ଉଠି ତାର ଦିନ ହଗୁଛନ୍ତି, ଡେଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତାର ଦିନ ସଫା କରୁଛନ୍ତି, କିନ୍ତୁ ଗୋଟେ ସମସ୍ତଙ୍କର ଗୋଟେ ଲିମିଟ୍ ଡେ ଥାଏ, ଏକ୍ସପାୟାର୍ଡ଼। ଏଇଟା ଘରକୁ ଥରେ ଲାଇନ୍ ନେଇ ଆସିଲେ ସେ ଭାବନ୍ତି ଆମର ହେଇଗଲା, କିନ୍ତୁ ତାରକୁ ଚେକିଂ କରିବା ବା ଚେଞ୍ଜ କରିବା ଏଇଟାକୁ କେହି ଆଉ ଦେଖନ୍ତିନି। ଯାହାଫଳରେ କି ସେ ତାର ଫାଟିଗଲା ପରେ ବର୍ଷା ହେଲେ ପାଣି ପଶିକିରି ସର୍ଟ ହେଇଯାଏ ଆଉ କରେଣ୍ଟ ହେଇଯାଏ। ଏଇ ଚେତନାଟା ସଦାବେଳେ ସାଧାରଣ ଲୋକ ଅସାଧାରଣ କଥାରେ କହେ। କ'ଣ କରିବା, କିଏ ବୁଝୁଛି, କିଏ ଜାଣୁଛି? ଆଉ ଇଲେକ୍ଟ୍ରିକ୍ ବାଲା ଅନଲାଇନ୍ ସିଷ୍ଟମ୍ ହେଇଯାଇଛି, ତାଙ୍କୁ ରିକ୍ୱେଷ୍ଟ କରି ଗୋଡ଼ ଧରିଲେ ମଧ୍ୟ ସେ ଆସୁନାହାନ୍ତି, ଶୁଣିବେନି। ବହୁତ ତେଲ ତ ବହୁତ ରେଟ୍ ହେଇଗଲାଣି, ଆଉ ମାରି ହେଉନି, କାହାକୁ କହିବା ଆଉ? ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ଯେଉଁଟା କଥା ଥିଲା ସେଇଭଳି ଏବେ ହେଇଯାଉଛି। ତଥାପି ଆମେ ମାନବୀୟ ଦୃଷ୍ଟିରୁ ଇଲେକ୍ଟ୍ରିକ୍ ବାଲାଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ, କାରଣ ଘର ଯାହାର ତାର ଓନର ଏପର୍ଯ୍ୟନ୍ତ ଘରେ ନାହିଁ, ଯାହାଫଳରେ କି ଘରେ କରେଣ୍ଟ ହେଇଯାଇଛି, ତାକୁ ଜଣେଇବା ପାଇଁକା କମ୍ୟୁନିକେସନ୍ କିଛି ନାହିଁ। କାହା ତାରରୁ କରେଣ୍ଟ ଲିକ୍ ହେଇଛି ଏପର୍ଯ୍ୟନ୍ତ ନାହିଁ। ତଥାପି ଇଲେକ୍ଟ୍ରିକ୍ ବାଲାଙ୍କୁ କମ୍ପ୍ଲେନ୍ ଦେବ ସାଧାରଣ ଲୋକ, କେବେ ଛାଡ଼ିବନି, କାରଣ ଏଠି ଅନେକ ସର୍ବସାଧାରଣଙ୍କର ଜୀବନ ଯାଇପାରେ। ଜିଅନ୍ତା ଜଙ୍ଗଲ ବାଘଠୁ ମୁକୁଳିବ, କିନ୍ତୁ ଏ ମଲା ବାଘ ପାଖରୁ ମୁକୁଳିବାର ନାହିଁ ବାଟ। ତେଣୁ ରାତି 1 ହେଲାଣି, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଆଜବେଷ୍ଟକୁ କେହି ଛୁଅଁ ନାହିଁ। ହଉ ଭାଇ, ରଖୁଛି। ସାଧାରଣ ଲୋକ ଆଜି ଅସାଧାରଣ ଚିନ୍ତାଧାରା ନେଇକି ଅନିଦ୍ରା ହେବାକୁ ପଡ଼ୁଛି। ତେଣୁ ଭାଇମାନେ, ଏଇ ଯେଉଁ ଜିନିଷଟି ହେଉଛି, କେବୁଲ କେହି ଚେଞ୍ଜ କରୁନାହାନ୍ତି, ଯାହାଫଳରେ କି ଜଣଙ୍କ ପାଇଁ 5 ଜଣଙ୍କ ଜୀବନ ଯିବାକୁ ହେଉଛି।